ଏଇଠି ଆମେ 20 ବର୍ଷ ହେଲା ବେପାର କରୁଛୁ। ସମସ୍ୟା ହେଲେ ବିଏମସି ଆସୁଛି, ସମସ୍ତଙ୍କୁ ଉଠାଉଛି, ଆମକୁ ବି ଉଠାଉଛି, ଆମ ଜିନିଷପତ୍ର ବି ନେଇଯାଉଛି। ତାପରେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛୁ, ଏମଏଲଏ ପାଖକୁ ଯାଇଛୁ, ଏମପି ପାଖକୁ ଯାଇଛୁ, ମାନେ କାହା ପାଖକୁ ନ ଯାଇଛୁ ସାନରୁ ବଡ଼ ବୋଲି ତା ଗ୍ୟାରେଣ୍ଟି ନାହିଁ। ସମସ୍ତଙ୍କ ବି ଯାଇଛୁ, ସମସ୍ତେ କାଗଜ ରଖି ଦେଉଛନ୍ତି, ଆଉ କିଛି କଥା ଆମର ଶୁଣୁନାହାନ୍ତି। ମାର୍କେଟରେ ଲୋକାଲ ଲୋକ, ବାହାର ଲୋକ, ସେ ଆମ ଓଡ଼ିଶା ବାହାର ଲୋକ ବି ସେ ଆସି ରାଜନୀତି କରୁଛନ୍ତି, ଆମକୁ ଧମକା ଚମକା କରୁଛନ୍ତି। 3 ଦିନ ହେଲା, 4 ଦିନ ହେଲା, ମାନେ ଧମକା ଚମକା କରି ବାଡ଼ା ବାଡ଼ି ଉପରେ ବି ହେଇଯାଉଛନ୍ତି। ପୋଲିସକି ଡାକିବୁ, ପୋଲିସ କହୁଛନ୍ତି ତମେ ଅନ୍ଧ ହେଇକି କ'ଣ ଫାଇଦା ଉଠାଉଛ, ଆମେ କାହାକୁ କିଛି କରିପାରିବୁନି। ଏକଥା ବି ସେ କହିକି ଯାଉଛନ୍ତି। କିଏ ପୋଲିସ କହୁଛନ୍ତି ଆମକୁ। ଆମେ ଯଦି ପୋଲିସକି କିଛି କହିବୁ, ଏମିତି ଆମର ଅସୁବିଧା ହେଉଛି, ଆମକୁ ଲୋକ ଧମକା ଚମକା କରୁଛନ୍ତି କି ଆମ ଜିନିଷ ନେଇଯାଉଛନ୍ତି, ଆମ ମାର୍କେଟ ଉଠାଇ ଦେଉଛନ୍ତି, ଆମେ ଚଳିବୁ କେମିତି, ତମେ ଅନ୍ଧ ହେଇକି କ'ଣ ଫାଇଦା ଉଠାଉଛ ବୋଲି ଆମକୁ ପୋଲିସ କହୁଛନ୍ତି କଥା। ତାହେଲେ ଆମକୁ କିଛି ସୁବିଧା କରିଦେଲେ, ଆମେ ଥଇଥାନ କରିଦେଲେ ଆମେ ଏଠୁ ଛାଡ଼ିଦେବୁ। କିନ୍ତୁ ଓଡ଼ିଶା ବାହାର ଲୋକଙ୍କୁ ମାନେ ଥଇଥାନ କରୁଛନ୍ତି, କିନ୍ତୁ ଆମେ ଓଡ଼ିଶା ଭିତରେ ଅନ୍ଧ ଥାଇକି ବି ଆମକୁ ସେ ସାହାଯ୍ୟ କରୁନାହାନ୍ତି।